ଦେଖନ୍ତୁ, crime against women and common citizens ଏଇଟା ଗୋଟେ ବହୁତ ଗ୍ରୋଇଂ ଟ୍ରେଣ୍ଡ ବର୍ତ୍ତମାନ। କିନ୍ତୁ ଆପଣ ଯଦି ଦେଖିବେ ଯେ ଯେଉଁ ପୋଲିସ, ପର୍ଯ୍ୟାପ୍ତ ପୋଲିସ ଆଉ ପୋଲିସିଂ ସିଷ୍ଟମ୍ ବା ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରହିବା କଥା ଗ୍ରାସରୁଟ୍ ଲେବୁଲରେ, ସେ କଥା ଆମର ଓଡ଼ିଶାରେ ନାହିଁ। ଓଡ଼ିଶାରେ ଆପଣଙ୍କୁ ମନେ ଥିବ, 2004 ମସିହାରେ ଆମେ ପବ୍ଲିକ୍ ହିୟରିଂ କରିଥିଲୁ। ଆମେ କହୁଥିଲୁ ଓମେନ୍ ଚାଇଲ୍ଡ ଡେସ୍କ ପାଇଁ। ଯେଉଁ police station women child desk ଅଛି, ସେ ଡେସ୍କରେ କେବଳ ଡେସ୍କ ହିଁ ଅଛି। ସେଥିରେ ନା ଷ୍ଟାଫ୍ ଅଛନ୍ତି, ନା ବଜେଟ୍ ସିଷ୍ଟମ୍ ଅଛି, ନା ତାକୁ ଗୋଟେ ମଡ଼ର୍ଣ୍ଣାଇଜ୍ ୱେରେ କାଉନସିଲର ଏବଂ ଅନ୍ୟାନ୍ୟ ଫାସିଲିଟିଜ୍ ରଖିକିରି କରାଯାଇଛି। ସେଥିପାଇଁ ଆମେ ବଡ଼ ଦୁଃଖିତ। ପଇସା ଫେରୁଛି, ଅଥଚ ଯେଉଁ ରିକ୍ୱାରମେଣ୍ଟ ଅଛି ଆମ ପାଇଁ, ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ବିଶେଷ କରିକି, ସେ କଥା ହେଇପାରୁନାହିଁ। ଏଇଟା ଗୋଟେ ବଡ଼ ଆମ ପାଇଁ, ଆମକୁ ମର୍ମାହତ କରୁଛି ଏ କଥା। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ବାରମ୍ବାର ପୋଲିସ ରିଫର୍ମ ବାବଦରେ, ପୋଲିସ ଏକ୍ସଟ୍ରା ପୋଲିସ ଡେପ୍ଲୟ କରିବା ପାଇଁ ଓମେନ୍ ଆଣ୍ଡ ଚିଲଡ୍ରେନ୍ ମାନଙ୍କ ପାଇଁ ଆମେ ବହୁତ ରିକ୍ୱେଷ୍ଟ କରିଛୁ ସରକାରଙ୍କୁ ଏବଂ ଅପିଲ ମଧ୍ୟ କରିଛୁ ଯେ ପୋଲିସ ସିଷ୍ଟମଟାକୁ ପୁରା ଅଲଗା କରିଦିଆଯାଉ ଲ ଆଣ୍ଡ ଅର୍ଡ଼ର ଏବଂ ଭିଆଇପି ପ୍ରୋଟେକ୍ସନ୍ ଠାରୁ ସିଟିଜେନ୍ସ ପ୍ରୋଟେକ୍ସନ୍ ଆଉ ଓମେନ୍ ଆଣ୍ଡ ଚିଲଡ୍ରେନ୍ ପ୍ରୋଟେକ୍ସନ୍ ପାଇଁ, ଯେମିତି ଅନ୍ୟାନ୍ୟ କଣ୍ଟ୍ରିରେ ଅଛି। ନହେଲେ ଏଇ ଯେଉଁ ବଢ଼ି ଚାଲିଥିବା କ୍ରାଇମ୍, ୟାକୁ ରୋକାଯାଇପାରିବ ନାହିଁ ଯଦି ସେପାରେଟ୍ ପୋଲିସିଂ କରାନଯାଏ। ଆଉ ସେପାରେଟ୍ ପୋଲିସିଂ ପାଇଁ ଏକ୍ସଟ୍ରା ବଜେଟ୍ର ଆବଶ୍ୟକତା ଅଛି ଏବଂ ଯଦି ବଜେଟ୍ ଅଛି ଆଉ କାମ ହେଉନାହିଁ, ୟାଠୁ ଦୁଃଖଦ କଥା ଆଉ କିଛି ନାହିଁ।
ରାଜ୍ୟ ସରକାର ସବୁବେଳେ କହନ୍ତି ଯେ କେନ୍ଦ୍ରର ଅବହେଳା, ଆମେ ମାଗିଛୁ ଏସବୁ, କିନ୍ତୁ କେନ୍ଦ୍ରରୁ ପର୍ଯ୍ୟାପ୍ତ ଟଙ୍କା ଆସିଲେ ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ଟଙ୍କା ଫେରିକି ପଳାଉଛି।
ମୁଁ ଭାବୁଛି ଏଇଟା ଗୋଟେ ମାଇଣ୍ଡ ସେଟ୍ ବା ମାନସିକତାର କଥା। ଆମେ ପୋଲିସ ମଡ଼ର୍ଣ୍ଣାଇଜେସନ୍ ବା ପୋଲିସ ରିଫର୍ମ କଥା ଦେଖୁଛୁ, କେବଳ ତାଙ୍କର ଗେଷ୍ଟ ହାଉସ୍ ମାନଙ୍କ ତିଆରି ଚାଲିଛି ପୋଲିସ ଅଫିସର ମାନଙ୍କର, ବା ତାଙ୍କର ଯେଉଁ ଟ୍ରେନିଂ ସେଣ୍ଟର ଅଛି ସେଟା ବଢ଼ି ଚାଲିଛି, ବିଭିନ୍ନ ଜାଗାରେ ବଡ଼ ବଡ଼ ବିଲ୍ଡିଂ କମିଶନରେଟ୍ରେ ଖର୍ଚ୍ଚ ହେଉଛି। କିନ୍ତୁ ଯେଉଁ ଆପଣ ଯାଆନ୍ତୁ ବିଭିନ୍ନ ଛୋଟ ଛୋଟ ପୋଲିସ ଷ୍ଟେସନକୁ, ସେମାନଙ୍କର ଗାଡ଼ି ଗୋଟେ ନଥିବ, ଯଦି ଗାଡ଼ି ଥିବ ତେଲ ପକାଇବାକୁ ପଇସା ନଥିବ, ଇନଫ୍ରାଷ୍ଟ୍ରକ୍ଚରର କମି ରହିଛି। ଏକ୍ସଟ୍ରା ପୋଲିସ, ଆପଣ ଯେଉଁ ପୋଲିସ ଆପଣ ଖାଲି ପଡ଼ିଛି ପଦବୀ, ଆପଣ ଯଦି ତାକୁ କହିବେ, ଯଦି ସେ କଥା ପୂରଣ ନ ହେଉଛି, ତାହେଲେ ଏତେ ଲୋକ ସଂଖ୍ୟାରେ ଏତେ କମ୍ ସଂଖ୍ୟକ ପୋଲିସକୁ ନେଇକରି କିଭଳି ଭାବରେ ମ୍ୟାନେଜ୍ କରିବେ, କ୍ରାଇମ୍କୁ ଆଡ୍ରେସ୍ କରିବେ ସରକାର? ଆମେ ଆଶ୍ଚର୍ଯ୍ୟ ହେଉଛୁ। ତେଣୁ ପଇସା ଯଦି ଅଛି, ତାକୁ ଯଦି ଆପଣ ୟୁଟିଲାଇଜ୍ କରିବେନି ସିଟିଜେନ୍ସ ମାନଙ୍କର ସ୍ୱାର୍ଥ ଉଦ୍ଦେଶ୍ୟରେ, ତାହେଲେ ଆମେ we are helpless. And ଆମେ ଅପିଲ କରୁଛୁ ଏଗେନ୍ ଗଭର୍ଣ୍ଣମେଣ୍ଟକୁ, ଯଦି ପ୍ରକୃତରେ ପଇସା ଅଛି ତାଙ୍କ ପାଖରେ, ୟୁଟିଲାଇଜ୍ କରନ୍ତୁ। ଆମକୁ ମାନେ ଏଇଟା ବଡ଼ କଷ୍ଟ ହେଉଛି ଯେ ପଇସା ଫେରି ଯାଉଛି ଆଉ ଆମର ଯେଉଁ ରିକ୍ୱାରମେଣ୍ଟଟା ଅଛି ସେଇଟା ଫୁଲଫିଲ୍ ହେଇପାରୁନି।